ପରିବାର ବୋଝ ପାଇଁ ଦାଦନ ଖଟିବାକୁ ଯାଇଥିବା ପୁଅ ଆଜି ଫେରିଛି ଶବ ହୋଇ। ଗାଁକୁ ଫେରିଛି ମୃତ ଦାଦନ ଶ୍ରମିକଙ୍କ ଶବ। ବାପା ମା ଅପେକ୍ଷା କରିଥିଲେ ପୁଅ ଟଙ୍କା ନେଇ ଆସିବ, ବାପା ମାଙ୍କ ଦୁଃଖ ଦୂର ହେବ। ପୁଅ ତ ଆସିଲା, କିନ୍ତୁ ଜୀବିତ ନୁହଁ, ମୃତ ଅବସ୍ଥାରେ। ଏଭଳି ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲାରେ। କୋକସରା ବ୍ଲକ ଲଡୁଗାଁ ପଞ୍ଚାୟତ ସୁପାଡ଼ ନୂଆପଡ଼ା ଗାଁର ଯୁବକ ପିଣ୍ଟୁ ଧ ମାଝୀ ଗତ ମାସେ ତଳେ ଦାଦନ ଖଟିବାକୁ ହାଇଦ୍ରାବାଦ ଯାଇଥିବା ବେଳେ ସେଠାରେ କୌଣସି ଏକ ଠିକା ସଂସ୍ଥାରେ ନିୟୋଜିତ ଥିଲେ। ଭାବିଥିଲେ ସେହି ସଂସ୍ଥା ନିକଟରେ କାମ କରି ପରିବାର ବୋଝ ଦୂର କରିବେ, କିନ୍ତୁ ସେ ସ୍ୱପ୍ନ ଆଜି ସ୍ୱପ୍ନ ହୋଇନାହିଁ। ପୁଅ ଫେରିଛି ଶବ ହୋଇ।
କାଣା କହିବେ ଆଜ୍ଞା, ଆପଣଙ୍କର ପୁଅ କେମିତି କାମ କରି ଯାଇଥିଲେ ଆର୍ କାଣା ହେଲା କହନ୍?
ମୋର୍ ପୁଅ ହାଇଦ୍ରାବାଦରେ କାମ କରି ଯାଇଥିଲା ଆରୁ ସେନ ମୃତ୍ୟୁବରଣ କରିଛନ୍ ସାର୍। ଆରୁ କମ୍ପାନୀ ତରଫରୁ ବି କିଛି ଗୋଟେ ସହାୟତା କିଛି ମିଳିନାହିଁ।
ତ କାଣା ଚାହୁଁଛନ୍?
ଓଡ଼ିଶା ସରକାର ତରଫରୁ କିଛି ଗୋଟେ ସହାୟତା ମିଲୁ ବୋଲି କରି ଆପତ୍ତି ଅଭିଯୋଗ କରିଛୁ ସାର୍।
ତ ସେ କେନ୍ ଦେଲେ କାମ କରି ଯାଇଥିଲେ? ଏଇନ ତ କାମ ମିଲୁଛେ ବୋଲିକି।
ଦେଖୁଛନ୍ ଆଜ୍ଞା, ପରିବାର ବଡ଼ ଲାଗି ଯାଇଥିଲେ ସାର୍।
ତେବେ ଆଜି ଭେଣ୍ଡିଆ ପୁଅକୁ ହରାଇ ପରିବାରରେ ଶୋକର ଛାୟା ଖେଳିଯାଇଛି। ବାପା ମା, ଭାଇ ଭଉଣୀ ସମସ୍ତେ ଏବେ ଛାତି ପିଟି କାନ୍ଦୁଛନ୍ତି। ତେବେ ଏହି ଗୋଟିଏ ଘଟଣା ନୁହଁ, ଗତ ଜୁଲାଇ ମାସରେ ମଧ୍ୟ ସମାନ ଦାଦନ ଖଟିବାକୁ ଯାଇ ଆଖି ମୁଜିଥିଲେ ଶ୍ରମିକ। ମହାରାଷ୍ଟ୍ରର ଥାନେ ଥାନା ଅନ୍ତର୍ଗତ ଦେବା ନିକଟସ୍ଥ ରେଳଧାରଣାରୁ ତାଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ଗଜପତି ଜିଲ୍ଲା ଅଡ଼ବା ଥାନା ଅନ୍ତର୍ଗତ ଗରଡ଼ାମା ଗାଁର ଅଜୟ ଜୁନ୍ ମାସରେ ଦାଦନ ଖଟିବାକୁ ମୁମ୍ବାଇ ଯାଇଥିଲେ, କିନ୍ତୁ ପରେ ଫେରିଥିଲା ତାଙ୍କ ମୃତଦେହ। ତେବେ ବର୍ତ୍ତମାନ ରାଜ୍ୟ ସରକାର କ୍ଷତିପୂରଣ ଦେବା ପାଇଁ ଏବେ ପରିବାର ଲୋକେ ଦାବି କରିଛନ୍ତି। କଳାହାଣ୍ଡିରୁ ଯୋଗେନ୍ଦ୍ର ପ୍ରସାଦ ବାରିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।